ବର୍ଷାରେ ବେହାଲ ବରୋଦା। ଗୁଜରାଟ ବରୋଦାରେ 24 ଘଣ୍ଟା ଭିତରେ ହୋଇଛି 500 ମିଲିମିଟର ବର୍ଷା। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସେନା ଏବଂ ଦମକଳ ବାହିନୀକୁ ନିୟୋଜିତ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସ୍ଥିତି ଉପରେ ଆଲୋଚନା କରିବାକୁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ତେବେ ବରୋଦା ବନ୍ୟାରେ ଦେଖିବାକୁ ମିଳିଛି ପୋଲିସ ଅଧିକାରୀଙ୍କ ସାହସିକତା ଏବଂ କାର୍ ଚାଳକଙ୍କ ବୋକାମିର ଭିନ୍ନ ଦୃଶ୍ୟ। ପ୍ରବଳ ବର୍ଷା କାରଣରୁ ବରୋଦାରେ ବନ୍ୟା ସ୍ଥିତି ଗମ୍ଭୀର। ଗୁଜରାଟର ବରୋଦା ସହରରେ ଗତ 24 ଘଣ୍ଟା ଭିତରେ 500 ମିଲିମିଟର ବର୍ଷା ହେବା କାରଣରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟାକୁ ଦେଖି ପ୍ରାୟ 1500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସେନା ଓ ଦମକଳ ବାହିନୀକୁ ନିୟୋଜିତ କରାଯାଇଛି। ସେହିପରି ରାସ୍ତାଘାଟ ଜଳମଗ୍ନ ହୋଇଥିବା ବେଳେ ଏହାର ପ୍ରଭାବ ବିମାନ ଓ ଟ୍ରେନ୍ ଚଳାଚଳ ଉପରେ ପଡ଼ିଛି। ବରୋଦା ବିମାନ ବନ୍ଦରକୁ ବନ୍ଦ କରାଯାଇଥିବା ବେଳେ ରେଳ ଧାରଣାରେ ପାଣି ଜମା ହେବା କାରଣରୁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। କେତେକ କ୍ଷେତ୍ରରେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି।
आज सुबह भी बारिश हो रही थी और अभी थोड़ी रुकी है, तो देखते हैं खाने के लिए क्या कर सकते हैं। अभी तो केले, दाड़म, सफरचंद, एप्पल सब लेके जा रहे हैं। अभी तो खाने के लिए होटल वोटल सब कुछ बंद है, खाने के लिए भी अभी तो प्रॉब्लम हो रहा है।
गुरुकुल इधर वो परिवार सब जगह पानी, उमा चौकड़ी परिवार चार रास्ता सब पानी भरा हुआ है। पूरी सिटी में पानी, जैसे आगे जाने का कोई रास्ता नहीं है, तो इधर सब फंसे हुए, खाने की कोई व्यवस्था नहीं है।
ଏ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଦେବପୁରାରେ ବେକେ ପାଣିରେ ପଶି ଜୀବନକୁ ବାଜି ଲଗାଇ ମୁଣ୍ଡ ଉପରେ ଜଣେ ଶିଶୁକୁ ନେଇ ଚାଲୁଛନ୍ତି ଜଣେ ବ୍ୟକ୍ତି। ବନ୍ୟାରେ ଫସିଥିବା ଏକ ଦେଢ଼ ବର୍ଷର ଶିଶୁକୁ ଉଦ୍ଧାର କରୁଛନ୍ତି ବରୋଦା ପୋଲିସର ପିଏସ୍ଆଇ ଗୋବିନ୍ଦ ଚାଉଡ଼ା। ଏ ଘଟଣା ହେଉଛି ଦେବପୁରାର। ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ପହଞ୍ଚିଥିଲା ପୋଲିସ ଟିମ୍। ଆଉ ପୋଲିସ ଅଧିକାରୀ ଗୋବିନ୍ଦ କହିଥିଲେ, ଲୋକଙ୍କୁ ଉଦ୍ଧାର କରିବା ତାଙ୍କ ଦାୟିତ୍ୱ। ଏହାପରେ ସେ ପିଲାକୁ ନିଜ ମୁଣ୍ଡରେ ଉଠାଇ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ବନ୍ୟା ଜଳରେ ମାଛ ଆସିବା ଅନେକ ଦେଖିଥିବେ, ହେଲେ ବରୋଦା ସହରରେ ଫସିଛି କୁମ୍ଭୀର। ଏ ଦୃଶ୍ୟକୁ ଦେଖନ୍ତୁ। ଦୁଇଟି କୁକୁରକୁ ଆକ୍ରମଣ କରିବା ଲାଗି କୁମ୍ଭୀରଟି କେମିତି ପାଣିରେ ବୁଡ଼ି ବୁଡ଼ି ଯାଉଛି ଆଉ ଆଟାକ୍ ବି କରୁଛି। ଆଉ ସାବରକଣ୍ଠାରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଲୋକମାନେ ବନ୍ୟାରୁ ରକ୍ଷା ପାଇବା ଲାଗି ସୁରକ୍ଷିତ ସ୍ଥାନକୁ ପଳାଉଥିବା ବେଳେ ଜଣେ ବ୍ୟକ୍ତି ବନ୍ୟା ଜଳ ପ୍ରବାହିତ ରାସ୍ତାରେ ଯାଇ ଅଳ୍ପକେ ବର୍ତ୍ତିଛନ୍ତି। ବନ୍ୟା ଜଳ ପ୍ରବାହିତ ହେଉଥିବା ରାସ୍ତାରେ କାର୍ ଧରି ସିନା ପଶିଗଲେ, ହେଲେ ବାହାରିଲେ ବହୁ କଷ୍ଟରେ। ଜଳର ସ୍ରୋତ ପ୍ରଖର ଥିଲା, ହେଲେ କାର୍ ଚାଳକଙ୍କ ଭାଗ୍ୟ ଭଲ ଥିଲା, କାର୍ଟି ଅଧା ରାସ୍ତାରେ ବନ୍ଦ ହୋଇନଥିଲା, ଫଳରେ ସେଠାରୁ ବାହାରି ପାରିଥିଲେ। ଆଗାମୀ 3 ଦିନ ଯାଏ ବରୋଦାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। Bureau report, ନ୍ୟୁଜ୍ 18 ଓଡ଼ିଆ।